ମା।
ତ ସୋନୁ ପାଇଁ ମୁଁ ବମ୍ ଫମ୍ ନେଇକି ଆସିଛି। ସୋନୁ ଖୁସି ତ?
ଯା ଯିବୁ, ଯା। କଲେଜ ସେଇଠି ବାହାରେ ବସେଇ ଦେଇଥିବ, ସେଇଠି ବସିଥିବୁ, ସେ ସାରିଲେ ପୁଅ ସ୍ୱେଟର, ଟୋପି, ପ୍ୟାଣ୍ଟ ସବୁ ପିନ୍ଧି ସାରି।
ଯେହେତୁ ମୁଁ ଏପଟେ ଆସୁଥିଲି ଆନନ୍ଦପୁରର ଦିଦିର ଶାଶୁଘର, ତ ଆପଣମାନେ ଜାଣିଛନ୍ତି। ଆଉ ଆମେ ତ କେବେ ମାନେ ହଠାତ୍
ଇଏ ବି ଝୁଲୁ ଝୁଲୁ।
ଗୋଟେ କିଣା ହେଇଛି ମୋର କାଲି, ଚୁଟି ନଷ୍ଟ ହେବନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ମୋ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଲେ ଆମର ନୂଆ ସ୍କୁଟି ଆସିଛି ଆଣ୍ଡ ଏଇଠି ମଜାମସ୍ତି କଲୁ। କାହିଁକି? କାରଣ ମୁଁ ପଳାଉଛି ଆଗରେ, ଯେହେତୁ ସ୍କୁଟିଟା ମୁଁ ଏଇଠୁ ନେଇକି ଯିବି। ଆଉ ମୁଁ ଏବେଠୁ ବାହାରି ଯିବି ଆଉ ଟିକେ ପରଠୁ। ଆଉ ସେମାନେ ରାତିରେ, ତ୍ରିଶୁ ପୁଅ ରାତିରେ ଯିବେ, ବସ୍ରେ ଯିବେ ସେମାନେ। ତ ତାଙ୍କୁ ୱେଟ୍ କରିକି ଥିବି ଭୁବନେଶ୍ୱରରେ, ମୁଁ ତାଙ୍କୁ ପିକ୍ କରିବି, କାରଣ ସ୍କୁଟିଟା ବି ମୋତେ ଏଇଠୁ ନେଇକି ଯିବାକୁ ପଡ଼ିବ। ତ ଏପଟେ ଟାଇମ୍ ହେଇଗଲାଣି ସକାଳ 9:30। ମୁଁ ସେ 10:30 11ଟା ଭିତରେ ଫ୍ରେଶ୍ ହେଇକି ଟିକେ ବ୍ରେକଫାଷ୍ଟ କରିକି ସବୁ ଜିନିଷ ଲୋଡ଼୍ କରିକି ମୁଁ ବାହାରି ଯିବି ଭୁବନେଶ୍ୱର। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ, ଗାଡ଼ିର ନମ୍ବର ଆସିନି, ବଟ୍ କହିଥିଲେ ଜେନେରେଟ୍ ହେଇଯିବ। ଟେମ୍ପୋରାରୀ ନମ୍ବର ଦେଇନାହାନ୍ତି, ଦେଖିବା ମାଗିବା। ନହେଲେ ଯଦି ବାଟରେ କେଉଁଠି ଜେନେରେଟ୍ ହେଇଗଲା, ମୁଁ ଗୋଟେ ପେପରରେ ପ୍ରିଣ୍ଟ କରିକି ନେଇଥିବି, ଲଗେଇଦେବି ବାଟରେ। ସେମିତି ତ କିଛି ପ୍ରୋବ୍ଲେମ୍ ନାହିଁ, ଗାଡ଼ିରେ ତ ମୁଁ ନେଇକି ଯାଉଛି। ଦେଖାଯାଉ କ'ଣ ହେଉଛି। ହେଲମେଟ୍ ଫେଲମେଟ୍ ସବୁ ତ ଠିକ୍ ଥିବ, ଦେଖିବା କ'ଣ ହେଉଛି। ଆଉ ଭିଡ଼ ଯେହେତୁ ବି ପଳେଇବ, ପାଖାପାଖି ଦେଢ଼ ମାସରୁ 2 ମାସ ପାଖାପାଖି ଏଇଠି ଥିଲା, ମାନେ ସେ ଏଇଠି ଅଛି, ତ ତାକୁ ବି ଭଲ ଲାଗୁନି ଟୋଟାଲି। ତାଙ୍କ ଘରେ କାହାକୁ ଭଲ ଲାଗିବନି, ସମସ୍ତେ ମନ ଦୁଃଖ କରିକି ଅଛନ୍ତି। ତ ଚାଲନ୍ତୁ, ମୁଁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରେ। ମୁଁ ଟିକେ ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇକି ବାହାରିଲେ ମୁଁ ବାହାରିବି, କାରଣ ମୋତେ 230, around 250 kilometre ମୋତେ ସ୍କୁଟିରେ ରାଇଡ଼୍ କରିବାର ଅଛି। ତ ଆଜି ଗୋଟେ ଛୋଟିଆ ରାଇଡ଼୍ ବାଲା ବ୍ଲଗ୍ ହେଇଯିବ। ମୁଁ ଯାହା ଯାହା କରିବି ଆପଣମାନଙ୍କ ସହ ସେୟାର କରିବି, ଏଠି ଯାହା ଯାହା ହେବ ସେୟାର କରିବା। ଆଉ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର ବି।
ନା ପୁଅଟା ଗେଲୁ କୋଉଠି ଗୋଟେ ଅନ୍ୟମନସ୍କ ହେଇଛି।
କିଏ ଔଷଧ ଖାଉନି? କିଏ? ୟୁଭି ବୋଧେ। Good morning, good morning, good morning, good morning, good morning, good morning, good morning. A A A A, good morning, good morning, good morning, A, good morning, good morning.
Good morning କରିଦେ।
Good morning. Medicine ଖାଉନି। ସନି ମାଉସୀ ଜିନ୍ଦାବାଦ, ପରୀକ୍ଷା ଅଛି, ଜିନ୍ଦାବାଦ। ସନି ସକାଳୁ ଉଠି ବ୍ରସ୍ ଫ୍ରସ୍ କଲାଣି। ଝୁନୁ, ଆରେ ଭାଇ ଝୁନୁ, what lipstick you are wearing, nice lipstick. Jhunu, ଟିକେ ଅନା ଟିକେ ଇଆଡ଼େ। ଝୁନୁ, ଏ ଲିପଷ୍ଟିକ୍ଟା ଅଧିକ ହେଇନି।
କଲେଜ ବାହାରିଲାଣି। ନଙ୍ଗୁ ବେ ବାବୁ, ନଙ୍ଗୁ ଛି, ନଙ୍ଗୁ ବାବୁ ଛ, ନଙ୍ଗୁ ଚୁନୁ ଗାଡ଼ିରେ ଠିଆ ହେଇଛି କି ବେ କୁନୁ ବାବା? ହଁ।
ତାତିଛି, ତାତିଛି ବେ। ପଳେଇ କେମିତି ପଳେଇ ଆସିଲା ଦେଖିଲୁ ନା? ଗେଲୁ ବି।
ଏଇଟା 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 ମୋ ଦିନ
ମାଉସୀ ପଳେଇଲା ବି। ଯିବ କହୁଛି ଏଇ ଦେଖୁଛ, ଦେଖୁଛ।
ଯିବି କହୁଛି।
ଯିବି କହୁଛି, ଦେଖିବି।
ଯା, ଯିବୁ, ଯା। କଲେଜ ସେଇଠି ବାହାରେ ବସେଇ ଦେଇଥିବ, ସେଇଠି ବସିଥିବୁ, ସେ ସାରିଲେ ଆସିବୁ।
ଧରିକି ଯାଇଥାନ୍ତି।
ହଁ, ମଧୁ ନବ। ଆଉ ଇଏ ବି ବାହାରିଲେଣି। ତ ସାରା ବାଣ ନେଇକି ଯାଉଛନ୍ତି ଗାଡ଼ିରେ।
ହେଲମେଟଟା ଟିକେ ଆଣିଦେ, ଘରେ ଅଛି।
ସାନି ବାଲା।
ଏଇଟା ଗୋଟେ କିଣା ହେଇଛି ମୋର କାଲି, ଚୁଟି ନଷ୍ଟ ହେବନି। ବାପା ଆଣି ଦେଇଛନ୍ତି ଗୋଟେ, କହିଛନ୍ତି ତ ଦୁଇଟା ଆଣିଛି। ଆଉ ଗୋଟେ ସେ ଭିତରେ ଅଛି। ହଁ, ଅଛି। ମୋର ଇୟରଫୋନ୍ଟା ଯଦି ପାଇବ, ହେଡ଼।
ବ୍ଲୁଟୁଥଟା ନେଇଯାଇଛି ବ୍ୟାଗରେ, ଯଦି ନ ପାଇଲି ଖୋଜିଦେବୁ।
ଇଏ ଏଇ ଇଏ ପେପର ଗୋଟେ ଦେ ତ।
ଏ ଶୁନା, ଏ ଶୁନା, କାଇଁ ବାବା?
ବାବାରେ, ପାଟି ଦେଖ।
ହଁ, ହ୍ୟାଲୋ।
କ'ଣ କିରେ ପାପା?
କଣ ବାବା?
ହ୍ୟାଲୋ।
କଣ? ଡାଇ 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 ସୁନା ପୁଅ ବି।
ବାବା।
ତ ଇଏ ବି ଆଜି ବାହାରି ଯାଉଛନ୍ତି।
ହଁ, ଦେଖ।
ଏଇଠି କଣ ପୁରେଇଛ? ଓହୋ।
ଟେମ୍ପୋରାରୀ ନମ୍ବରଟା ଜେନେରେଟ୍ ହେଇନି ତ, ହେଇଗଲା ବୋଧେ।
କେ ଦେ କେ ଏ କେ।
ସାନି ପାଠ ଯାଉଛି, ପାଠ ଏକ୍ଜାମ ଯାଉଛି, ଏକ୍ଜାମ ଦେଇଛି ଇଣ୍ଟରନାଲ।
ତୋର ମୋଟି ମାଉସୀ ହେଲା ବାପା, ମୋଟି ମାଉସୀ।
ହୋଟେଲ ଜିନିଷ ଖାଉଛି ଖାଲି। ମାଉସୀକୁ ଟାଟା କରିଦେ, ବାବାକୁ ଟାଟା କରିଦେ, ମାଉସୀକୁ ଟାଟା କରିଦେ।
ଆ ଆ ଆ। ତାଇ ତାଇ କହିଦେ ବାପା, ତାଇ ତାଇ ତାଇ। କେ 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 କେ।
ଯା।
ବାପା ତ ଆମେ ଯିବା ପା, ସନ୍ଧ୍ୟାବେଳେ ପହଞ୍ଚିବୁ ରାତିରେ।
ବର୍ତ୍ତମାନ ମୁଁ ଯାଉଛି 250 କିଲୋମିଟର, ପୁରା ଫିଲ୍ ହେଉଛି ଗୋଟେ ଏରୋପ୍ଲେନ୍ ଚଲେଇଲା ଭଳିଆ। ହଉ ଯା, ଖରାରେ ବାବା ବୁଲିଲା ଯା। ଆସୁଛେ ଆସୁଛେ। ହଁ ବାବା, ଇଏଟା କେଡ଼େ ଦୁଷ୍ଟ ହଉଛି।
ଏ ଆରେ ବାବା ପଳେଇଲେ ରେ, ଯା।
ବାଣଟା କେମିତି ଗଲା ଉପରକୁ, କୋଉଠି ଫୁଟିଲା?
ପାଠଶାଠ କିଛି ନାହିଁ, ପାଠ ପଢା କିଛି ନାହିଁ, ଏକ୍ଜାମ ଦେଇତେ ଯାଉଛି ଆଜି। ପୁରା ଧୀରେ ଧୀରେ।
ବାବା ପଳେଇଲେ, ଏ ବାବା ଇଏ ଯିବ, ଇଏ ସାନି।
କତେ ଏବେ କଣ ହେଲା? ଦେଖ, କରିଦିଅ ଆଉଥରେ। ଦେଖ ଦେଖ, ଆଉଥରେ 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 ଆଉଥରେ। I I. ଦେଖ ଦେଖ ଦେଖ, କେଡ଼େ ପାଟି ତାର। ଇଆଡ଼େ ଇଆଡ଼େ ଇଆଡ଼େ। ଶୁଣ।
ଏପଟେ। ଏପଟେ।
କାଛ ହେଇଯାଉଛି।
ଜୋର କହୁଛି ଆଉ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ସିଏ ଜଷ୍ଟ ଏବେ ବାହାରିକି ଗଲେ, ଆପଣମାନେ ଯେମିତି ଦେଖିଲେ। ଆଉ ସାନିର ଚାଲିଛି ଇଣ୍ଟରନାଲ୍ ଏକ୍ଜାମ୍, ଆଉ ତାର ସେମିଷ୍ଟାର ହେଉଛି ଡିସେମ୍ବରକୁ ଅଛି, ଆଉ ଇଣ୍ଟରନାଲ୍ ଏବେ ଚାଲିଛି। ଆଉ ସେଥିପାଇଁ ବାପା ବି ତା ସହିତ ଗଲେ, ମାନେ ତାର ଏଇଠୁ ବହୁତ ଦୂର ତାର କଲେଜ, ସେଥିପାଇଁ ବାପା ସେଠି ୱେଟ୍ କରିକି ରୁହନ୍ତି, ଏକାଥରେ ଏକ୍ଜାମ୍ ସରିଲେ ତାକୁ ଧରିକି ଆସନ୍ତି। ତ ସିଏ ବି ଗଲାଣି ଆଉ ଇଏ ବି ବାହାରି ଗଲେଣି। ମୁଁ ଏବେ ଗାଧୋଇ ଫାଧେଇକି ଆସିଲି ଆପଣମାନଙ୍କ ସହିତ। ମୁଁ କହିଲି କି ଭିଡ଼ିଓ ତ ମୁଁ କରିନି। ତାପରେ ସିଏ ଏବେ ଫୋନ୍ କରିଥିଲେ, ଆନନ୍ଦପୁର ପାଖାପାଖି ହେଇଗଲେଣି। ତ ସେଇଠି ସେ ଭିଡ଼ିଓ ବନାଉଛନ୍ତି, ଯାହା ଆପଣମାନେ ତ ଦେଖୁଛନ୍ତି। ଆଉ ଚାଲନ୍ତୁ, ବାବୁକୁ ଏବେ ସିଝା ମୁଁ ଖୁଆଇଦେବି। ଆଉ ପ୍ରପର୍ ଭିଡ଼ିଓ ତ ମୁଁ ଆଣିପାରୁନି ଖାଇବାର, କାରଣ ସିଏ ଯେବେ ବି ମାନେ ଖାଇବାର ଭିଡ଼ିଓ ମୁଁ ବ୍ଲଗ୍ରେ କି କିଛି ପକାଉଛି, ତା ପରଦିନ ସେ ଖାଇବା ଷ୍ଟପ୍ କରିଦେଉଛି। ସେଇଥିପାଇଁ ହିଁ ବ୍ଲଗ୍ରେ ମୁଁ ଆଣିପାରୁନି। ତ ଦେଖିବା, ଟ୍ରାଏ କରିକି କେବେ ନା କେବେ ତା'ର ଡେଲି ମାନେ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ କେମିତି ଖାଉଛି, କ'ଣ କ'ଣ ଖାଇବା ଦିଆହେଉଛି, କ'ଣ ସବୁ କିଛି। ତ ଚାଲନ୍ତୁ, ତାକୁ ଟିକେ ଖୁଆଇ ଦିଏ। ତାପରେ ସାନିମାନେ ବି ଏବେ ଆସୁଛନ୍ତି ଏକ୍ଜାମ୍ ଦେଇକି, ତାପରେ ଦେଖାଉଛି କ'ଣ କ'ଣ କରୁଛୁ। ଆଜି ଆମର ଏମିତି ବି ବାହାରିବାର ଅଛି ଭୁବନେଶ୍ୱର, ଏକା ଯିବୁ ବାବୁ ଆଉ ମୁଁ ବସ୍ରେ। ତ ତାର ଏକ୍ସପିରିଏନ୍ସ ବି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଚାଲନ୍ତୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ ପାଖାପାଖି 10ଟା 45 ପାଖାପାଖି। ଆଉ ମୁଁ ବାହାରି ଯାଇଛି କରଞ୍ଜିଆରୁ ଆଣ୍ଡ ବାଇ ରୋଡ଼। ଆଜି ସ୍କୁଟି, ପ୍ରଥମ ଥର ପାଇଁ ସ୍କୁଟି ଏତେ ବାଟ ନେଇକି ଯାଉଛି ଭୁବନେଶ୍ୱର, ଯେହେତୁ ନେଇକି ଯିବାର ଥିଲା। ଆଉ ଏଠି ବାଣ ବି ଅଛି, ସେଥିପାଇଁ ଟିକେ ରିସ୍କ ଲାଗୁଛି, ଫିଲ୍ ହେଉଛି ବହୁତ ରିସ୍କ ଅଛି, ମାନେ ବାଣଟା ନେଇକି ଯାଉଛି ନା।
ତ ଭଗବାନ ଦୟାରୁ, ପ୍ରଭୁ ଶ୍ରୀ ଆମର ହନୁମାନଙ୍କ ଦୟାରୁ ଆଜି କିଛି ମାନେ ଠିକ୍ ସେ ମୁଁ ଘରେ ପହଞ୍ଚିଯାଏ। ଏ ଟିକେ ଆଗରେ ଦହିବରା ଖାଇବା, ତାପରେ ଆସ୍ତେ ଆସ୍ତେ ଯିବା। ଆଉ କାରଣ ନମ୍ବର ବି ହେଇନି, କିନ୍ତୁ ମେସେଜ୍ ଆସିଛି କି ନମ୍ବର ଆଉ ଟିକେ ପରେ ଜେନେରେଟ୍ ହେବ। ଫିର୍ ବି ମୁଁ ଗୋଟେ ଟେମ୍ପରାରୀ ନମ୍ବର ଲେଖିକି ଆଣିଛି। ଯଦି ଜେନେରେଟ୍ ହେଇଗଲା, ମେସେଜ୍ ଆସିଲା, ମୁଁ ଏଇଠି କରିଦେବି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ମାଇଲେଜ୍ ବି ବଢ଼ିଆ ଦେଖାଉଛି, 47। ତ ବର୍ତ୍ତମାନ ଟିକେ କରଞ୍ଜିଆରେ ଯେଉଁ ବାଇପାସ୍ ପାଖରେ ରହିଲି। ଆଉ ଏଠି ବାଇପାସ୍ଟା ଆପଣମାନେ ଜାଣିଥିବେ। ଏଠି ଦହିବରା ଖାଇଦେବା, ତାପରେ ବାହାରିବା। ଦହିବରାଟା ଗୋଳେଇ ଗାଳେଇକି ରେଡ଼ି କରିଛି, ଭଲ କିନା ଦେଇଥିଲେ, ଖାଇଦେଇକି ବାହାରିବା। ଆଉ So very good afternoon everyone. ବର୍ତ୍ତମାନ ସମୟ ହେଇଗଲାଣି ପାଖାପାଖି ସେଇ 1:03 ହେଇଗଲାଣି। ଆଣ୍ଡ ମୋତେ ପୁରା କରଞ୍ଜିଆ ଯେଉଁଠୁ ଆପଣମାନେ ଦେଖିଲେ ଦହିବରା ଖାଇଲି, ସେଇଠୁ ଏତିକି 70 କିଲୋମିଟର୍ସ ହେବ। 70 କିଲୋମିଟର ମୋତେ 2 ଘଣ୍ଟା ଲାଗିଲାଣି। ଯେହେତୁ ନୂଆ ଗାଡ଼ିଟା, ତ ସେଇ 40-50 ଇକୋନୋମିରେ ଆଣିବାକୁ ପଡ଼ୁଛି, ସେଥିପାଇଁ 2 ଘଣ୍ଟା। ନହେଲେ ମୁଁ ଦେଢ଼ ଘଣ୍ଟା କି ଘଣ୍ଟେ 15 ମିନିଟ୍ରେ ଏଇଠି ପହଞ୍ଚି ସାରନ୍ତି। ଆସ୍ତେ ଆସ୍ତେ ଯିବା, ଲାଗୁଛି ସନ୍ଧ୍ୟା ହେଇଯିବ। ବ୍ୟାରେଜର ଲୁକ୍ ଦେଖାଉଛି, ଆନନ୍ଦପୁର ବ୍ୟାରେଜ ପାଖରେ ଅଛି, କେତେ ସୁନ୍ଦର ହେଇଛି, ଆପଣମାନଙ୍କ ସହ ସେୟାର କରୁଛି। ତ ବର୍ତ୍ତମାନ ସମୟ ମୁଁ ଆପଣମାନଙ୍କୁ କହିଦେଉଛି 1:30। ଯେହେତୁ ମୁଁ ଏପଟେ ଆସୁଥିଲି, ଆନନ୍ଦପୁରର ଦିଦିର ଶାଶୁଘର ତ ଆପଣମାନେ ଜାଣିଛନ୍ତି। ଆଉ ଆମେ ତ କେବେ ମାନେ ହଠାତ୍ ଆସିପାରୁନା ବହୁତ ଦୂର ବୋଲି। ମୁଁ ତାପରେ ନିହାତି ଭାବରେ ମୁଁ ଭାବିଲି, ହଁ, ଟିକେ ଦେଖା କରିଦେଇକି ସମସ୍ତଙ୍କୁ ମୁହଁ ମାରିଦେଇକି ଯିବା। ଆଉ ତା ଖଟ, ତା ବେଡ଼୍ରେ ବସିଛି ଜବରଦସ୍ତି। ସିଏ ନାହିଁ, କିନ୍ତୁ ମୁଁ ଜବରଦସ୍ତି ବସିଛି। ତ ଏଠୁ ଟିକେ ରେଷ୍ଟ ନେବା, ଟିକେ ରେଷ୍ଟ ନେଲା ପରେ ବାହାରିକି ଯିବା। ତ ଲଞ୍ଚ କରିବାକୁ କହୁଥିଲେ, ମନା କଲି। ଦେଖିଲାବେଳକୁ ଏଇଟା ଦେଇଛନ୍ତି, ଯଦି ଇଏ ଲଞ୍ଚଠୁ ବି ଅଧିକ ହେବ। ତ very good evening everyone. ବର୍ତ୍ତମାନ ସମୟ ହେଇଗଲାଣି ସେଇ 5ଟା 6। ଆଣ୍ଡ ମୁଁ ଯେଉଁ ଆନନ୍ଦପୁରରେ ରହିଯାଇଥିଲି ଦେଢ଼ ଘଣ୍ଟା ପାଖାପାଖି, ସେଇଠି ଲେଟ୍ ହେଇଗଲା, ନହେଲେ ଏତେବେଳୁ ମୁଁ ଭୁବନେଶ୍ୱର ପହଞ୍ଚି ସାରନ୍ତିଣି। ଫିର୍ ବି ମୋତେ ଯେହେତୁ ନୂଆ ଗାଡ଼ିଟା, ସେଇ 40-50, ମ୍ୟାକ୍ସିମମ୍ 50-55 ଭିତରେ ଆସିବାକୁ ପଡ଼ୁଛି, ସେଥିପାଇଁ ସ୍ଲୋ ଆସୁଛି। ଦେଖନ୍ତୁ, ମୋ ମାଇଲେଜଟା ଦେଖାଉଛି ଏତିକି, 5-6 କାଟି ବି ଦିଅନ୍ତୁ, 50+ ମାନେ ଅଲଗା ପ୍ରକାର। ଦେଖନ୍ତୁ, 59 ଦେଖେଇଲାଣି, ଆଉ ଟିକେ ପରେ 60 ହେଇଯିବ। ତ ଏବେ ଆକ୍ଚୁଆଲ୍ ମାଇଲେଜ୍ ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି, କାରଣ ମୁଁ ଟାଙ୍କି ଫୁଲ୍ କରିକି ଆସିଥିଲି। ଏଠି ରିଲାଏନ୍ସରେ ତେଲ ପକେଇବି, ତାପରେ କହୁଛି। ଆଉ ଚାଲନ୍ତୁ ଯିବା।
ପୁଅ, ମୋ ପୁଅ କାଇଁ? ଏଇଟା ଅଜା ଆଣିଦେଲେ। ଅଜା କ'ଣ ଆଣିଛନ୍ତି ଏଇଟା? ବାପା, ଅଜା ଆଣିଦେଇଛନ୍ତି ତମ ପାଇଁ। ଇଆଡ଼େ ଅନେଇଲ ୟୋ। ମୋ ପୁଅ କାଇଁ? ମୋ ପୁଅ, ସୁନା ପୁଅ କାଇଁ? ନେଇକି ଆସିଛ? ହଁ।
ରେଡ୍ କଲରଟା ନାଇଁ ଥିଲା କି?
ଖୋଲା ତ ଦେଖିବା।
ଆରେ କଲର।
କୋଉଠୁ ଆଣିଲ?
ସେଟା ଗୋଟେ ଥିଲା ନା ବଜାର ଗୋଟେ ହିଁ।
ଏଇଟା ତ ଛୋଟିଆଟା।
14 କେଜି ଏଟା ଦେଖ ନା, ସେ ଲେଖା ହେଇଛି।
ମୋ ପୁ ତମେ ଯିବ କି ସେଥିରେ, ସୁନା ପୁଅ?
ଛାଡ଼, ମୁଁ ଧରୁଛି। I ଦେଖିବା, ଆଇନା ଏଇଠି ପୁରା।
ପୁରା ସେଇଠି।
ପୁରା ଏଇଠି।
ଲାଗିଯିବ,
କାକୁ କରିଦେ I.
କିଏ ଏବେ ଦେଖେ ହସୁଛି ଦେଖା ରେ ଇଏ ବି ଝୁଲୁ ଝୁଲୁ।
ଡରୁଆ ଝୁଲି ଧରିଛି।
ଏଇଟା ଟିକେ ଆଉ ଟିକେ ଟାଣିକିରି ଏଇଟା ଆଉ ଟିକେ ଉଠେଇ ଦେଲେ।
ୟୁବି, ଏ ୟୁବି, ଦେଖ ତ ଏଇ କେମିତି ବସିଛ, ଖୁସି ଅଛ?
ଝୁଲ ହାତୀ ଝୁଲ ବା ପାଣି ଖାଇବୁ।
ଧୀରେ ଧୀରେ ଝୁଲା।
ଏଟା ଟିକେ ଅଡ ହଉଛି।
ନା, ଆଉ ଟିକେ ଉପରକୁ ଯିବ।
ଆଉ ଟିକେ ଉପରକୁ ଯିବ।
ଦେଖ କହୁଛି। ୟୋ ୟୋ ବି, ଏଇଟା ପୁଅ, ସୁନା ପୁଅ।
ତ ଏବାରେ ଟାଇମ୍ ହେଇଗଲାଣି ଆସିକି ସନ୍ଧ୍ୟା 6:30। ମୁଁ ଆସିକି ଜଷ୍ଟ ପହଞ୍ଚିଗଲି ଘରେ ଏବେ। ଆଉ ବହୁତ ଦୂର ଟ୍ରାଭେଲିଂ କରିକି ଆସିଲି ଆଣ୍ଡ ପାଖାପାଖି 250 କିଲୋମିଟର୍ସ। ଯାହା ହଉ, ମୋ ଗାଡ଼ିଟା ମାଇଲେଜ୍ ଦେଖିଲା 60 ଆରାଉଣ୍ଡ। ଆଉ ଏଇଟା ସୋନୁକୁ ମୁଁ ଅପେକ୍ଷା କରିଛି, କାହିଁକିନା ସେ ଯେଉଁ ବାଣର ଷ୍ଟକ୍ ମଗାଇଥିଲା, ସେଇଟା ତାକୁ ଦେବି। ଏଠି ବାବୁଙ୍କ ପାଇଁ ଚାଉମିନ ଆଣିଥିଲି, ଏଠି ଖାଇଲେଣି। ମାମା ପାଇଁ ସ୍କୁଟିଟା ଆଣିଛି, ଚଲେଇବ।
ହଁ।
ଶିଖି ଯାଆନ୍ତୁ ହେଲେ ପଇସା ବଞ୍ଚିଯାନ୍ତା ତ।
ଆର ଜନ୍ମରେ।
ସାଇକେଲ ଶିଖି ପାରିଲାନି, ସ୍କୁଟି ଶିଖିବ।
ତ ସୋନୁ ପାଇଁ ମୁଁ ବମ୍ ଫମ୍ ନେଇକି ଆସିଛି। ସୋନୁ ଖୁସି ତ? ଦେଖିବା, ଟେଷ୍ଟିଂ କରିବା କେମିତି ସାଉଣ୍ଡ ହେଉଛି। ଆଉ ପାୱାରଫୁଲ୍ ଥିଲା ଏଇଟା। ସୋନୁକୁ ଭଲ ଲାଗୁଛି ନା ନାଇଁ ଦେଖିବା। ଲଗା, କେତେ ଉଞ୍ଚା ଉଠୁଛି ଦେଖିବା। ସୋନୁ, ଏଠି ତ ହେଁ ତନ ସୋନୁ ଏଇନା ବାଣ। ତୁ ସେପଟକୁ ଗଲୁନୁ, ଫୁଟିବ ଟିକେ। ବାବା, lady wants to get a ride in my scooty. ବର୍ତ୍ତମାନ ନାଇଟି ଲେଡି ମୋ ଗାଡ଼ିରେ ବସିକି ଯିବେ ଟିକେ।
ୟୁଭି କାଇଁ? ମୋ ପୁଅ କାଇଁ? ଏବେ ଟାଇମ୍ ହେଲାଣି ଆଜକେ 8ଟା। ମୋ ୟୁଭି ଖେଲୁଛି ଏବେ ତ, ଛୋଇନି ଜମା ଜମା ଶୋଇନି। ଟିକେ ଆଗରୁ ଶୋଇଥିଲା, ନାକ ଛିନି ବାହାରୁଛି। ଯା ସେପଟେ, ଯା ସେପଟକୁ ଯା, ଯା ସେପଟେ ଖେଳିବୁ ଯା। ମାମା ନେ ନେ ନେ, ବଦମାସି କରୁଛି, ବଦମାସି କରୁଛି ଦେଖ। କିଲେ ଏଇଟା ମୋ ପୁଅ, ଏଇଟା ମୋ ପୁଅ କି ବସିଛି? କୁନି ପୁଅଟା ବସିଛି। କୁଆଡ଼େ ଆସୁଛ, କୁଆଡ଼େ ଆସୁଛ? ଯାଅ ଯାଅ। ମୋ ପୁଅ ଏଇଟା, ମୋ ପୁଅ କି? ଏ ମାଲୋ।
ଚକା ମାଡ଼ିକି ବସିଛି ତ।
ହଁ ପରା।
ଏଇ ଦେ, ଏଇ ଦେ, ଚକା ମାଡ଼ିକି ଦେଖ, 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 ଚକା ମାଡ଼ିକି ବସିଛି।
ଦେଖ ଦେଖ, ମାନୁନି ଜମା।
ମାନୁନି ଜମା।
ଲାପଟପଟା ନା ଭାଙ୍ଗି ଦେଇଥିଲା।
କେମିତି?
ଉପରେ ଚଢିକି ଜବରଦସ୍ତି ଆସିବ କହୁଛି। ହଁ, ଏତେ ବମାଛି, ଟିକେ ବଦମାଛି କି ଏତେ ବମାଛି ଏଇଟା, ଏତେ ବମାଛି।
ଏ ବଦମାସି, ବହୁତ ବଦମାସି। ଦେଖ ଦେଖ, ଖାଲି ସେ ଝରକାକୁ ଯିବ। ଏଇ ଦେଖ, ଏଇ ଦେଖ, ଉତ୍ପାତିଆ ଦେଖ।
ଏଇ ବି କୋଉଠି ଠିଆ ହଉଛି ଦେଖ ତ, ଏତେ ବଦମାସି କରୁଛି ଯେ ଆଉ କହନି।
ଏଇଠି, ଏଇଠି, ଏଇଠି ସବୁ ଛିଡ଼ା ହଉଛି।
କୋଉଠି ଠିଆ ହଉଛି ସେ? ୟୁବି ଏ ବି ବମାଛି। ମୋ ପୁଅ ସ୍ୱେଟର, ଟୋପି, ପ୍ୟାଣ୍ଟ ସବୁ ପିନ୍ଧି ସାରିଲାଣି। ଥଣ୍ଡା ଲାଗୁଛି ତାକୁ ନା? କେତେ ସୁନାବେ ପାହାଡ଼ ଚଢୁଛି। ଟାଇମ୍ ହେଇଗଲାଣି ସେଇ 9ଟା ପାଖାପାଖି। ଆଉ ମୋ ପୁଅ ସ୍ୱେଟର ଫୁଇଟର ପିନ୍ଧି ସାରିଛି। ଆଉ ଗୋଟେ ଏଇଟା ରେଡ଼ିମେଡ଼ ଜ୍ୟାକେଟଟା ବାପା ଆଣି ଦେଇଥିଲେ ସୁନା ପୁଅ ପାଇଁ। ଦୁଇଟା ଖଣ୍ଡେ ଆଣି ଦେଇଛନ୍ତି, ଦୁଇ ଦୁଇଟା ସ୍ୱେଟର ତାର ନା ପୁଅ, ଦୁଇ ଦୁଇଟା ସ୍ୱେଟର। ଏତେ ଥଣ୍ଡା ପଡୁଛି ଯେ ଦୁଇ ଦୁଇଟା ସ୍ୱେଟର ପିନ୍ଧିଲାଣି ମୋ ପୁଅ। ଆଉ ଏମିତି ବହୁତ ଥଣ୍ଡା ପଡ଼ିଲାଣି ଏପଟେ। ଆଉ ଭୁବନେଶ୍ୱର ଆଜି ଆକ୍ଚୁଆଲି ଆମେ ଭୁବନେଶ୍ୱର ବାହାରିଥାନ୍ତୁ, ସିଚୁଏସନ୍ ଏଇଆ ହେଲା କି ମାନେ ଭଲ ଗାଡ଼ି ଆଜି ନଥିଲା ଜମା ବି ବସ୍, ସେଥିପାଇଁ କ୍ୟାନସେଲ୍ ହେଲା ଆଜି ଯିବାଟା। ତ ବାପ ଘର ଛାଡ଼ିକି ବି ଏତେ ଜଲ୍ଦି କିଏ ଯିବା ପାଇଁ ଚେଷ୍ଟା କରେ? ନାଇଁ ନା? ୟୁଭି କିଏ କିଏ ଓଜା ମା, ଏତେ ଜଲ୍ଦି ଆମେ ସେଥିପାଇଁ ଯିବା ପାଇଁ ଇଚ୍ଛା ନାହିଁ ଆମର, ସେଥିପାଇଁ ଆଉ 2 ଦିନ ଆମର ଘୁଞ୍ଚିଗଲା। ତ ଆଉ 2 ଦିନ ପରେ ମୁଁ ବି ଯିବି। ଆଉ ତ ଚାଲନ୍ତୁ ଦେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଇ।